ନୂଆପଡ଼ା ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗକୁ ସଂରକ୍ଷଣରେ ଅବହେଳା ଅଭିଯୋଗ। ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଏହାକୁ ନେଇ ନୂଆପଡ଼ା ଜିଲ୍ଲା ଓବିସି ପକ୍ଷରୁ ଆଜି ନୂଆପଡ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛନ୍ତି। ଦିନ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ରହିବ। ଓବିସି ମଞ୍ଚ ପକ୍ଷରୁ ନୂଆପଡ଼ା ଜିଲ୍ଲାର ସିନାପାଲି, ବୋଜନ ଖଡ଼ିଆଳ, କମଳା ସଦର ରାଜପଥ ଅବରୋଧ କରାଯାଇଛି, ଯାହାଫଳରେ କି ଚକ ଅଖ ସବୁକିଛିକୁ ବନ୍ଦ କରାଯାଇଛି। ଏହି ବନ୍ଦରେ ନୂଆପଡ଼ା ସରକାରୀ, ବେସରକାରୀ ଅଫିସ, କୋର୍ଟ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏହି ଆନ୍ଦୋଳନରେ ଆନ୍ଦୋଳନକାରୀମାନେ ରାଜା ପାଣିଗ୍ରାହୀ, ପରଶୁରାମା ସା, ଗୋଦାବରୀ ନାୟକ, ମାର୍କଣ୍ଡ ଗହିର, ଡକ୍ଟର ମରୁଧର ବେହୁରୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୁଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପଡ଼ା ଓବିସି ମଞ୍ଚ ଯେନ୍ ବନ୍ଦ ଡାକରା ଦେଇଛି, ଆମେ ଭାରତବର୍ଷରେ 52% ଓବିସି ଥାଇକରି ବି ଆମକେ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରକାର ପରିଚାଳନା କରୁଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖୁନ୍, ଆମର ଭବିଷ୍ୟତଟା ହେନ୍ତା ବି ଡ୍ୟାମେଜ୍ ହେଇଗଲାନେ। ଆମେ ଆମର ପରିବର୍ତ୍ତେ ଆମର ଯେନ୍ ପିଲା ଛୁଆ ଅଛନ୍, ସେମାନଙ୍କର ସୁରକ୍ଷିତ କେନ୍ତା କରି ହେବା ଆର୍ ସେମାନେ କେନ୍ତା ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରବେ, ସେଥିପାଇଁ ଆମେ ଆଗକେ ଚିନ୍ତା କରି କରି ଆମେ ଓବିସି ମଞ୍ଚକେ ଆଗକେ ନେବା ପାଇଁ ସରକାରକେ ଜଣାଉଛୁ। ସରକାର ଯଦି ଆମର କୌଣସି ପ୍ରକାର ମାନେ ସୁବିଧା ନାଇଁ କଲେ, ଆମେ ଆଗାମୀ ଦିନେ ପୁନର୍ବାର ଏଇ ଆମର ସଂଘକେ ବ୍ୟାପକ ହିସାବରେ କରି କରି ଆମେ ରାଜରାସ୍ତାକୁ ଓହ୍ଲାମୁ।
ଆଜି ଆମର ଓବିସି ମଞ୍ଚ ନୂଆପଡ଼ା ଆଜି ବନ୍ଦ ଡାକରା ଦେଇଛୁ, କାରଣ ସରକାର ଯେନ୍ ଆମର ପ୍ରତି ଯେନ୍ ବୈମାତୃକ ଭାବ ରଖିକିନା, ଚାହେ ସେଟା ରାଜନୈତିକ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ ୟା ଫିର୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ର ହଉ, ସବୁଥିରେ ଯେନ୍ ଆମର ପ୍ରତି ଅବହେଳା କରିଛନ୍, ଅନ୍ୟାୟ କରିଛନ୍, ଏଇଟା ଆଉ ତାର ବିରୋଧରେ ଆମେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନା ଲାଷ୍ଟକେ ଆମେ ଏଇଟା ବିରୋଧଟା କରୁଛୁ। ଆଉ ଆଗାମୀ ଦିନରେ ଯେନ୍ ଆକ୍ଚୁଆଲି କିଛି ବିଗତ ବର୍ଷ କିଛି ବର୍ଷ ହେଇଗଲା, ଓବିସି ଯେନ୍ ପଛୁଆ ବର୍ଗର ଅଛୁ ଆମେ, ଆଉ ବହୁତ ସରଳ ଜୀବନଯାପନ କରୁଥିଲୁ, ଆମେ ବିରୋଧ କେବେ ନାଇଁ କରିଥାଇ। ଯେହେତୁ ଏବେ ଅନ୍ୟାୟ ଅତ୍ୟାଚାର ଯେନ୍ଟା ସରକାରଙ୍କର, ଏଇଟା ବହୁତ ଚରମ ସୀମାରେ ପଳେଇ ଆସିଲା ନା, ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେଇଛୁ। ଆଉ ଆଗାମୀ ଦିନରେ ଯଦି ଆମର କଥା, ଆମର ଦାବିଟା ପୂରଣ ନାଇଁ ହେବା, ଆମେ ପୁରା ନିଆଁ ଜଳିବ। ଯେନ୍ ଓବିସି ଆମର ଯେନ୍ ଯୁବ ମଞ୍ଚ ଅଛି, ନିଆଁ ଜଳିବ। ଆଉ ଯେତେ ଦିନ ଯେତେ ବର୍ଷ ଆମେ ଶୋଇପଡ଼ିଲୁ ଶୋଇପଡ଼ିଲୁ, କିନ୍ତୁ ଏବେ ନାହିଁ, ଏବେ ପୁରା ଆଗକୁ ବାହାରିମୁ ଆଉ ପୁରା ବିରୋଧ କରିମୁ। ଆଉ ସରକାର ଯଦି ନ ମାନେ ପୁରା ସରକାର କେବେ ଆମେ ଇଏ କରମୁ, ପୁରା ଫୁଲ୍ ବିରୋଧ କରମୁ। ଆଉ ତେଣୁ ଆମକେ ଏଇଟା ଯେ ଯେହେତୁ ଆମର ସାମ୍ବିଧାନିକ ଯେନ୍ ଅଧିକାର ଅଛି, ସବୁଥିରେ ଆମକୁ ବଞ୍ଚିତ କରାଯାଉଛି, ତେଣୁ ଆମର ସବକର ଏଇଟା ଗୋଟେ ରିକ୍ୱେଷ୍ଟ ଯେ ଆମର ଯେନ୍ ଦାବିଟା ଆମକୁ ପୂରଣ କରିଦିଆଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।